ପବିତ୍ର ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦୀର୍ଘ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ମାଙ୍କ ଏହି ମନୋରମ ତଥା ଆକର୍ଷଣୀୟ ଚନ୍ଦନ ଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ମଧ୍ୟାହ୍ନରେ ସେବା ଗୀତି ଗାନ, ମହମହ ଅଗୁରୁ କସ୍ତୁରୀ ବାସ୍ନାରେ ପରିବେଶ ପୂରି ଉଠିଥିଲା। ଏହି ଉପଲକ୍ଷେ ପ୍ରତିଦିନ ମଧ୍ୟାହ୍ନରେ ଓଲାଗି ପରେ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ। ସେହିପରି ରାତିରେ ମଧ୍ୟ ବଡ଼ ସିଂହାର ସମୟରେ ମାଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସେବାୟତମାନଙ୍କ ଦ୍ୱାରା ସେବା ଗୀତି ଗାନ ଓ ବଡ଼ ପଣ୍ଡାଙ୍କ ଦ୍ୱାରା ମାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ନୀତି ବେଳେ ମହମହ ଅଗୁରୁ ସୁବାସିତ କସ୍ତୁରୀ ଚନ୍ଦନରେ ମନ୍ଦିର ପରିବେଶ ମହକି ଉଠିଥାଏ। ମାଙ୍କ ନୀତିକାନ୍ତିରେ ପ୍ରୀତି ଅନ୍ନ ନୀତି ପରେ ଦ୍ୱିତୀୟ ପ୍ରହରରେ ଧୂପ ଅନୁଷ୍ଠିତ ହୋଇଥାଏ। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଆଣି ବର୍ଣ୍ଣାଢ୍ୟ ପଟୁଆରରେ ବେଢ଼ା ପରିକ୍ରମା କରାଯାଇଥାଏ। ସେଠାରୁ ଏହି ପଟୁଆରର ଚାପ ଖେଳ ପାଇଁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥାଏ। କୌଣସି ଶକ୍ତିପୀଠରେ ଚନ୍ଦନ ଯାତ୍ରା ପ୍ରାୟତଃ ଦେଖିବାକୁ ମିଳିନଥାଏ। ତେଣୁ ମା ଶାରଳାଙ୍କ ପୀଠରେ ଏହି ନିଆରା ପରମ୍ପରା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଆସିଥାଏ। ସାଧାରଣ ଭାବେ ଚନ୍ଦନ ଯାତ୍ରା ରାଧାକୃଷ୍ଣ ବିଗ୍ରହଙ୍କ ଏକ ପ୍ରମୁଖ ପୂଜା ପରମ୍ପରା। ଏଠାରେ କିନ୍ତୁ ମାଙ୍କ ବିଜେ ପ୍ରତିମା ତଥା ବିଗ୍ରହ ଭକ୍ତଙ୍କ ଗହଣରେ ଆସି ଚନ୍ଦନ ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଚନ୍ଦନ ଯାତ୍ରାରେ ପ୍ରଥମ ଦିନ ଗୋଟିଏ ଭେରାରେ ଆରମ୍ଭ ହୋଇ ଦୈନିକ 2, 3 ଏପରି 21 ଭେରା ପର୍ଯ୍ୟନ୍ତ ଚାଲିଥାଏ। 21 ଭେରା ନୌକା ବିହାର ବା ଚାପ ଖେଳକୁ ନବମ ଦିନଠାରୁ ଦୁଇ ଭାଗ କରିଦିଆଯାଏ। ମଧ୍ୟାହ୍ନରେ 5 ଭେରାରୁ ବଢ଼ି ରାତିରେ ମଧ୍ୟ 5 ଭେରା, ଏପରି ଦୁଇ ବେଳ ବଢ଼ି ବଢ଼ି ଚାଲିଥାଏ। ତେବେ ଚାପକୁ ଯିବା ପୂର୍ବରୁ ମାଙ୍କୁ ଏକ ସ୍ୱତନ୍ତ୍ର ନୀତିରେ ପ୍ରୀତି ଅନ୍ନ ଭୋଗ ଲାଗି ହୋଇଥାଏ। ମଧ୍ୟାହ୍ନରେ ଚାପ ଖେଳି ସାରି ପୋଖରୀ ମଝିରେ ଥିବା କୁଣ୍ଡି ମନ୍ଦିରରେ ମା ବିଶ୍ରାମ କରିଥାନ୍ତି। ପୁନଶ୍ଚ ଚାପ ଖେଳି ସାରି ସୁସଜ୍ଜିତ ପଟୁଆରରେ ମା ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନବପତ୍ରିକା ଦିନଠାରୁ ରାତ୍ରରେ ଚାପ ଖେଳ ସାରି ମା ମନ୍ଦିର ବେଢ଼ାରେ ବୃନ୍ଦାବତୀଙ୍କ ମଣ୍ଡପରେ ବିଜେ କରିବା ପରେ ଗୋଟି ପୁଅ ଓ ଓଡ଼ିଶୀ ନୃତ୍ୟ ସଙ୍ଗୀତ ଆଦି ପରିବେଷଣ କରାଯାଇଥାଏ। ତେବେ ଅନ୍ୟାନ୍ୟ ଦେବାଦେବୀ ପୀଠରେ ଦିନକୁ ଥରେ ଚାପ ଖେଳ ହେଉଥିଲା ବେଳେ ଏହି ପୀଠରେ ଦିବାରାତ୍ର ଚାପ ଖେଳ ହେବାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ରୋଷଣୀ, ପଟୁଆର ଓ ଚାପ ଖେଳ ବେଳେ ଅତସବାଜି ପ୍ରଦର୍ଶନ ହେଉଛି ଏହି ଚନ୍ଦନ ଯାତ୍ରାର ଏକ ସ୍ୱତନ୍ତ୍ର ବିବାହ। କିନ୍ତୁ ଏହି ଆତସବାଜି କାରଣରୁ ଏକାଧିକ ଦୁର୍ଘଟଣା ହୋଇଥାଏ। ଏହି କାରଣରୁ ଆତସବାଜି ବ୍ୟବହାର ଉପରେ ଦିନକୁ ଦିନ କଟକଣାକୁ କଠୋର କରାଯାଉଛି। ଆସନ୍ତା 30 ତାରିଖରେ 21 ଦିନ କାଳର ଚନ୍ଦନ ଯାତ୍ରା ଉଦଯାପିତ ହେବ। ଉଦଯାପନୀ ସନ୍ଧ୍ୟାରେ ମାଙ୍କ ବର୍ଣ୍ଣାଢ୍ୟ ପଟୁଆର, ଲଟା ଭଉଁରୀ ଚାପଖେଳ ଅନ୍ୟାନ୍ୟ ନିଦର୍ଶନ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।